ବାଲେଶ୍ୱର ରେମୁଣା ଥାନା ସପ୍ତସରା ନାଳ ନିକଟ ଘାସିମରା ପୋଲରେ ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍। ବନ୍ଧୁକ ମୁନ ଏବଂ ଫାଙ୍କା ଗୁଳିମାଡ଼ କରି ଜଣେ ସୁନା ଦୋକାନୀଙ୍କଠାରୁ ତାଙ୍କ ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ ଶିକାର ହୋଇଥିବା ବ୍ୟକ୍ତି ହେଲେ ରେମୁଣା ଅଞ୍ଚଳର ପ୍ରଶାନ୍ତ କମିଳା। ରେମୁଣାଠାରୁ କିଛି ଦୂର 16 ନମ୍ବର ଜାତୀୟ ରାଜପଥର ନୂଆଗାଁଠାରେ ଥିବା ପ୍ରଶାନ୍ତଙ୍କ ପ୍ରାଣକୃଷ୍ଣ ଜୁଏଲାରୀ ଦୋକାନ ରହିଛି। ସବୁଦିନ ଭଳି ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ରାତି ପ୍ରାୟ 8:45 ସମୟରେ, 8:45ରେ ଦୁର୍ବୃତ୍ତ ତାଙ୍କ ବାଇକ୍ ଅଟକାଇ ବନ୍ଧୁକ ଦେଖାଇବା ସହିତ ଫାଙ୍କା ଗୁଳିମାଡ଼ କରିଥିଲେ। ପରେ ଭୟଭୀତ କରି ତାଙ୍କର ଡିକି ଭାଙ୍ଗି ସୁନା ଗହଣା ବ୍ୟାଗ୍ ନେଇଯାଇଥିଲେ।
ମୋତେ ଏଇଠି ଅଠାନ୍ତର ପାଖର ଗୋଟେ ଘାସ ପୁଲ ଅଛି, ସେ ପୁଲ ବାଙ୍କର ଦୁଇଟା ପଛରୁ ବଡ଼ ଗାଡ଼ି ଦୁଇଟା ଏକଦମ ସାଇଁକି ଆସିକି ମୋ ଆଗରେ ଖାଡ଼ା କରିଦେଇକି ଠିଆ କରିଦେଲା। ଗୋଟେ ଗାଡ଼ି ଦେଇକି ଉପରକୁ ଗୋଟେ ଗୋଳା ଫୁଟେଇଲା, ଦେଇକି ମୋତେ ମୋ ମଥାକୁ ଲଗେଇଦେଲା, ଗୋଟେ ମୋ ମୁଣ୍ଡକୁ ଦେଖେଇଲା। ମୁଁ ସେଇଠୁ ଆଉ ସେଇଠିକି ହାତ ଟେକି ଦେଇକି ଠିଆ ହେଇଗଲି, ଆଉ କିଛି କହିପାରିଲିନି। ନା ଆଜ୍ଞା, ସେ ମୁହଁରେ ସବୁ କନା ଗୁଡ଼େଇଛନ୍ତି ଆଉ ମଥା ଟୋପି ଗଳେଇଛନ୍ତି।